କରବା।
ହଁ।
ଆର୍ ସେ ଋଷି ପଳେଇ ଗଲେ।
ବାଦ୍ୟ ଶୁଣଲୁ ତ? ଏ ଭାଇ, ବାଦ୍ୟ କେନୁ
ଏ ପିଲେ, ପିଲାମାନେ ଗୋ, ଆରେ ପୁତ୍ର ମୁଖ ଶୁଣି। ଭଗବାନ ହଉଛନ୍ ବାବୁରେ ଅନ୍ତର୍ଯାମୀ ପୁରୁଷ, ସେ ସବୁ କଥା ଜାଣୁଛନ୍।
ଆଚ୍ଛା, ହଁ। ହଁ।
ଆଜି ଠାରୁ ଆମର ଯଦୁବଂଶ ନିଶ୍ଚିତ ଭାବରେ ବିନାଶ ହେବା।
ଆଚ୍ଛା।
ଏ କଥା ଯେତେବେଳେ ଜାଣିଛନ୍, ଆର୍ ପିଲାମାନଙ୍କୁ କହିଲେ କାଣା?
ହଁ। କାଁ ବୋଇଲେ?
ଏ ପିଲେ, ଆଚ୍ଛା, ତମକୁ ଯେ ଋଷି ଅଭିଶାପ ଦେଇଥିଲେ, ସେ ଋଷିକେ ଖୋଜି ଆନବେ।
ଆଚ୍ଛା। ହଁ।
କାହିଁ ଯେତେବେଳେ ଖୋଜିକିରି ନାଇଁ ପାଇଲେ ବାବୁରେ।
ଆଚ୍ଛା।
ଏ ପିଲେ, ପିଲେ ଗୋ, ମନ ମଥରେ ଭାବନା କଲେ ନାରାୟଣ। ସେ ଶ୍ୟାମ କୁମାର ଗର୍ଭ ବାବୁରେ ଏକ ଲୁହାର ମୁସଲ ବାହାରିଲା।
ଆଚ୍ଛା। ହଁ।
ସେହି ଲୁହାର ମୁସଲ ଯେତେବେଳେ ବାହାରିଛେ, କାଣା କର୍ମା, କାଣା କର୍ମା ବୋଇଲେ, ଏ ପିଲେ, ଆରେ ଭୀମସେନ ଡାକିନ ଆଣିଲ ବହନ।
ହଁ। ହଁ।
ଭୀମସେନକୁ ଡାକିନ। ବୋଲେ ତ ଆମର ମଙ୍ଗଳ ହଉ ଆନନ୍ଦ ଏକବାର और पर प्रेम से आନନ୍ଦ ଏକବାର। ତ ବାବୁରେ, ତ ଡାକ ଦେଲେ ଭୀମକେ ଡାକ।
ହଁ। ଆଚ୍ଛା।
ଆରେ ଭୀମ ହଉଛେ ପ୍ରବଳ ଯୋଦ୍ଧା। আর ଯେନ୍ ସେ ଲୁହାର ମୁସଲ ଟିକା ଯେନ୍ ଅଛେ, ସେ ଲୁହାର ମୁସଲ କେ ଏ ପିଲେ ଭୀମକେ ଦେଇଦେଲେ ସମୁଦ୍ର ପଥରେ ଘୁରି ଘୁରି କରି ସରେଇ ଦେବା, ଜଲ୍ଦି ସରେଇ ଦେବା ବାବୁରେ।
ହଁ। ହଁ। ହଁ।
ଏ ପିଲେ, ପିଲାମାନେ ଗୋ, ଭୀମକେ ଯେତେବେଳେ ଡାକିଲେ ବାବୁରେ, ଏ ପିଲେ, ପିଲେ ଗୋ, ତ ହେଲା କାଇଁ ବାବୁରେ?
ହଁ। କାଣା ହେଲା?
ଏ ସୁମନ୍ତ ତୁମ ଜନେ ଦେହି ମନ କର୍ଣ୍ଣ। ଭୀମକେ ଯେତେବେଳେ ଡାକିଲେ, ଭୀମକେ କହିଲେ, ବାବୁରେ, ତୋର ବିନା ଏ କାମ କିଏ କରିନି ପାରେ।
ଆଚ୍ଛା। ବେଶ।
କି ଯେନ୍ ଲୁହାର ମୁସଲ ଟିକା କରିନ ଅଛେ, ଇଟାକେ ତୁଇ ସମୁଦ୍ରରେ ନେ ଆର୍ ଘୁରି ଘୁରି କରି ସରେଇ ଦେବୁ।
ହଁ। ହଁ। ଆଚ୍ଛା।
ଇ ଲୁହା ପରେ ଆମର ଯଦୁବଂଶକେ ବିନାଶ କରବା। ଆରେ କେନ୍ତା ବିନାଶ କରବା ଦେଖମା।
ହଁ। କେନ୍ତା?
ଏ ପ୍ରଭୁ ଦେଶ ଭାଇ ଖସୁଛି। ଆରେ ଲୋହ ମସଲ ଧରି ଗଲା ରେ। ଏ ପିଲେ, ପିଲାମାନେ ଗୋ, ଆରେ ସମୁଦ୍ର ଭୀମ କାଣା କଲେ ବାବୁରେ?
କାଁ କଲେ?
ସେ ଲୁହାର ମୁସଲକେ ଧରିକରି ସମୁଦ୍ରକେ ଖସି ଗଲା।
କଲେ। ହଁ।
ଏକ ପଥର ଗୁଟେ ବାବୁରେ।
ହଁ।
ଭୀମ କାଣା କଲା?
କାଁ ହେଲା?
ସେଇ ଲୁହାର ମୁସଲକେ ଘୁରଲା ରେ ବାବୁ, ଘୁରି ଘୁରି କରି ଘୁରି ଘୁରି କରି ପୁରା ସରେଇ ଦେଲା।
ଆଚ୍ଛା। ସରେଇଦେଲା।
ବଲକା ଟିକା ରହିଗଲା।
କେନ୍ତା ହେଲା?
ଭୀମ।
ଲୁଧା ଲଙ୍ଗିନି। ବୁଢ଼ କାଣା ଭାବଲା, ଇ ଟିକେ ଥିଲା କାଣା କରବା, ଇ ଟିକେ ଲୁହା ଥିଲା କାଣା କରବା।
ଆଚ୍ଛା ଆଚ୍ଛା। କାଣା କରବା?
ଆରେ ସେ ଲୁହାକୁ ଧରି ନ ଯେ ଆରେ ସମୁଦ୍ର ବାବୁରେ, ସେ ବଲକା ଲୁହା ଟିକେ ଯେନ୍ ଅଲଗିନି ଗଲା, ଠିକ ସମୁଦ୍ର ଭିତରକେ ଫିକି ଦେଲା।
ହଁ। ଆଚ୍ଛା ଆଚ୍ଛା। ଫିକି ଦେଲା।
ରୁହି ମାଛ ବାବୁରେ ଦେଖୁଛେ।
ହଁ ହଁ ହଁ।
ତ ରୁହି ମାଛ ଆସିକରି ସେ ଲୁହାକେ ବାବୁରେ ଖାଇଦେଲା।
ହଁ ହଁ।
ଖାଇଦେଲା ପରେ ହେଲା କାଣା?
କେନ୍ତା ହେଲା?
କେତେ ଦିନ ବିତିଗଲା।
ବେଶ।
ଏ ପିଲେ, ଏକ ଧୀବର କାଣା କଲା ବାବୁରେ, ତାର ଜାଲ ଜୁଲି ଧରି କରି ବିଚରା ମାଛ ମାରବାର ଲାଗି ଆସିଲା।
ଆଚ୍ଛା ଆଚ୍ଛା। ହଁ ହଁ।
আর ଯେନ୍ ଘୁରିନି ଦେଇଥିଲା, ତାର ଯେନ୍ ଫେଣ ବାବୁରେ ଘୁରି ଘୁରି କରି ଫେଣ ବାହାରି ଯାସି, ସେଟା ଏର କାର ବନ୍ଦ ହେଲା ବାବୁରେ।
ବେଶ। ହଁ ହଁ। ହଁ। ଏ କାହାର ବନ୍ଦ ହେଲା?
ଏର କାର ବନ୍ଦ ହେଇଗଲା ସେଟା।
ବେଶ। ହଁ।
আর ଧୀବର ଯେତେବେଳେ କେ ହେଲା ବାବୁରେ ଜାଲ ଧରି କରି, ଜାଲ ଯେତେବେଳେ ଫିକି ଦେଲା, ରୁହି ମାଛ ଲାଗିଗଲା।
ହଁ। ଆଚ୍ଛା ଆଚ୍ଛା। ଲାଗିଗଲା।
ବିଚରା ଆନଲା ଘରକେ ଆର୍ କାଣା କଲା?
କାଁ ବେଲା?
ଯେତେବେଳେ ସେ ମାଛକେ ଦେଖିଲା, ନାଇଁ ନାଇଁ ବୋଲା, ଇଟାକେ ମୁଇଁ ଖାଇଦେଲେ ଲାଭ କାଣା ହବ?
ହଁ। ଲାଭ କାଣା ହେବା?
ଇଟାକେ କେନେ ବିକି ଦେମି ବୋଲେ ଦୁଇ ମାନ ପାଇଲେ ମୋର କୁଟୁମ୍ବଟା ପରିପୋଷଣ ହେବେ।
ଆଚ୍ଛା ଆଚ୍ଛା।
ଇ ବିଚରା କାଣା କଲା ବାବୁରେ? କେନ କେ ନେଲା?
ହଁ। କେନ୍ କେ?
ଆରେ ଧୀବର ମୀନ ନେଇ ଏକା ଚାରା ସବରେ ନେଲା ଦେଖା। ବାବୁରେ, ସେଇ ଧୀବର କାଣା କଲା?
ହଁ ହଁ। କାଣ କଲା?
ସେ ମାଛକେ ଗୋଟାଇ ଗୁଠା କରି ବାବୁରେ ଜାରା ସମର ଘରେ ଯାଇକରି ବିକି ଦେଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଜାରା ସମର ଘରେ ଯେତେବେଳେ ମାଛକେ ବିକି ଦେଲା, ସମର କାଣା କଲା ବାବୁରେ?
ବିକିଲା। କାଁ ବେଲା?
ତାର ହତିଆର ଆଣିକି ଯେତେବେଳେ କାଟଲା, ଆରେ ମାଛ ଗର୍ଭେ ଦେଖିଲା ଯେ ଏକ ଆରେ ତାହାକୁ ଯତନ କରି ଆରେ ଗଢ଼ିଲା ସିଂହା।
ହଁ ହଁ ହଁ।
ମୋର ଭାଗ୍ୟ ଉଦୟ ହେଲା ବୋଇଲା ସବର ବୁଢା।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ମୁଇଁ ଫଟା ଟିନ୍ ଚୁନା କରି ବାବୁରେ ସର ବନଉଥିନି, ବନେ ଲୁହାଟେ ପାଇଛେ, ଇଟାକେ ସର ବନାମି ବୋଇଲା।
ବେଶ। ଆଚ୍ଛା ଆଚ୍ଛା। ହଁ ହଁ।
ଆର୍ ସେ ଲୁହାକେ ବାବୁରେ ସର ବନାଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଏ ପିଲେ ପିଲେ ବୋ ବହୁତ ମୂଲ୍ୟବାନ ବାବୁରେ।
ଆଚ୍ଛା ଆଚ୍ଛା। ହଁ ହଁ।
ଖଣ୍ଡିଏ ଓଡ଼ିଶୀ ଦେମା।
ହଁ।
ବୋଲ ପ୍ରେମ ସେ ଆନନ୍ଦ।